ପ୍ରଥମେ ବାହୁବଲି ରୋଲ, ଆଉ ଏବେ ସାମ୍ନାକୁ ଆସିଲା ବାହୁବଲି ସିଙ୍ଗଡ଼ା। ଆଉ ଏଇ ବାହୁବଲି ସିଙ୍ଗଡ଼ାକୁ ଯଦି ଆପଣ 30 ମିନିଟ୍ ଭିତରେ ଖାଇଦେବେ, ତେବେ ଆପଣଙ୍କୁ ମିଳିବ 51,000 ଟଙ୍କା। ହୁଏତ ଏହି ଖବର ଆପଣଙ୍କୁ ମିଛ ଲାଗୁଥାଇପାରେ, ଆଉ ଆପଣ କହିପାରନ୍ତି, 8 କିଲୋର ସିଙ୍ଗଡ଼ା ତିଆରି କଲା କିଏ? ଆଜ୍ଞା ହଁ, 8 କିଲୋର ସିଙ୍ଗଡ଼ା ତିଆରି ହୋଇଛି ଆଉ 30 ମିନିଟ୍ରେ ଖାଇଲେ ଟଙ୍କା ବି ମିଳୁଛି। ଆଜିକାଲି ଫୁଡ୍ ଚ୍ୟାଲେଞ୍ଜର ଭାରି ଟ୍ରେଣ୍ଡ ରହିଛି। ସ୍ଥିତି ଏମିତି ହେଲାଣି ଯେ ନିଜ ନିଜ ଫୁଡ୍ର ବିଜ୍ଞାପନ ଦେବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ପୁରସ୍କାର ବି ଘୋଷଣା କରନ୍ତି। ଠିକ୍ ସେହିପରି ଏହି ସିଙ୍ଗଡ଼ା ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛନ୍ତି ଏହି ଦୋକାନୀ ଜଣକ। ଉତ୍ତରପ୍ରଦେଶ ମିରଟରୁ ଏବେ ସାମ୍ନାକୁ ଆସିଛି ଏପରି କିଛି ଦୃଶ୍ୟ। ସ୍ଥାନୀୟ କୁର୍ତ୍ତି ବଜାରର ଜଣେ ମିଠା ଦୋକାନର ମାଲିକ 8 କିଲୋ ଓଜନର ସିଙ୍ଗଡ଼ାକୁ ଯେଉଁମାନେ 30 ମିନିଟ୍ ମଧ୍ୟରେ ଖାଇଦେବେ, ସେମାନଙ୍କୁ 51,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଏ ସମ୍ପର୍କରେ ଦୋକାନର ମାଲିକ ଶୁଭରାମ କୌଶଲ କହିଛନ୍ତି, ଆମ ଦୋକାନର ସିଙ୍ଗଡ଼ାର ପ୍ରସାର କରିବାକୁ ମୁଁ କିଛି ଅଲଗା କରିବାକୁ ଚାହୁଁଥିଲି। ତେଣୁ ଆମ 8 କିଲୋ ଓଜନର ବାହୁବଲି ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଲୁ। ଏତେ ଓଜନର ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରାୟ 1100 ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପ୍ରାୟ ଦେଢ଼ ଘଣ୍ଟା ସମୟ ବି ଲାଗିଛି। ଏହି ବାହୁବଲି ସିଙ୍ଗଡ଼ାରେ ଆଳୁ, ମଟର, ଛେନା ଓ ଡ୍ରାଏ ଫ୍ରୁଟକୁ ପୁର ଭାବେ ଦିଆଯାଇଛି। ଆଉ ଏହାର ଓଜନ ପାଖାପାଖି 8 କିଲୋ ହୋଇଥିବା ଦୋକାନୀ ଜଣକ କହିଛନ୍ତି। ଏହା ସହ ଆଗକୁ ସେ 10 କିଲୋ ଓଜନର ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ଟାର୍ଗେଟ ମଧ୍ୟ ରଖିଛନ୍ତି। ସେଥିପାଇଁ ସିଙ୍ଗଡ଼ା ପିଛା ପ୍ରାୟ 1300 ଟଙ୍କା ଖର୍ଚ୍ଚ ହେବ ବୋଲି ଦୋକାନୀ ଜଣକ କହିଛନ୍ତି। Bureau report, ଓଟିଭି।